ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ପୁରା ତିର୍ତ୍ତୋଲ ଠାରୁ ପାରାଦୀପ ପର୍ଯ୍ୟନ୍ତ ମୋଟର ସାଇକେଲ ଶୋଭାଯାତ୍ରା ବାହାରିଛି। ଆପଣ ଜାଣିଛନ୍ତି, ବିଗତ 14 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍କୁ ନେଇକରି ଲଢ଼େଇ କରୁଛି। କିନ୍ତୁ ଦେଖାଗଲା 14 ବର୍ଷ ଭିତରେ ରାଜ୍ୟ ସରକାର ଚାଷୀର ପେନ୍ସନ୍ ନା କଲା, ନା ଧାନ ରେଟ୍ ବଢ଼େଇଲା, ନା କେନ୍ଦ୍ର ସରକାର, କେହି ସରକାର, କୌଣସି କଂଗ୍ରେସ, ବିଜେପି, ବିଜେଡ଼ି, କୌଣସି ସରକାର ଚାଷୀଙ୍କ ପାଇଁ କିଛି କରୁନାହାନ୍ତି। ଏବଂ ବରଂ ଭୁବନେଶ୍ୱରକୁ ଚାରି ଚାରି ଥର ଯାଇଛନ୍ତି, ପୋଲିସ ଲଗେଇକିରି ଲାଠିମାଡ଼ ଦେଇଛନ୍ତି, ପୋଲିସ ଲଗେଇକିରି ଜେଲ୍ ଦେଇଛନ୍ତି। ଅନ୍ୟପଟରେ ବିଜେପି ଯିଏ ଆଜି ସ୍ୱାଭିମାନ କଥା କହୁଛି, ଯିଏ ଅସ୍ମିତା କଥା କହୁଛି, ସିଏ ଚାଷୀ ଉପରେ ଗାଡ଼ି ଚଢ଼େଇକିରି ମାରି ଦେଉଛି। ଏବଂ ଚାଷୀର ଯେଉଁ କଥା କହିଥିଲେ ନରେନ୍ଦ୍ର ମୋଦି, ଦ୍ୱିଗୁଣା କରିବି ଚାଷୀର, 10 ବର୍ଷ ବିତିଗଲାଣି, ଚାଷୀର ନା ଫସଲ ଦ୍ୱିଗୁଣା ହେଲା, ନା ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିଲା, ନା ଚାଷୀର ପ୍ରେଷ୍ଟିଜ୍ ପ୍ରାଇସ୍ ମିଳିଲା। ସେଥିପାଇଁ ଚାଷୀ 14 ବର୍ଷ ପରେ ଆଜି ସଂଗଠିତ ହେଇଛନ୍ତି। ଯେଉଁ କଥା ଆମେ ଗୋଟିଏ କଥା ସ୍ଲୋଗାନ ଦେଉଛୁ, ଆମର ଦରକାର ଚାଷୀ ସରକାର, ତାକୁ ନେଇକରି ଆଜି ନାରା ଦେଉଛୁ ଏବଂ ଜନତାଙ୍କ ପାଖକୁ ଯାଉଛୁ ଯେ ଚାଷୀ କିଭଳି ତାର ପ୍ରତି ମାସରେ ମାସକୁ 5000 ଟଙ୍କା ପାଇବ, ଧାନ କୁଇଣ୍ଟାଲ କେମିତି 3400 ଟଙ୍କା ହେବ ଏବଂ ବେକାରୀ ଯୁବକମାନଙ୍କୁ କେମିତି ନିଯୁକ୍ତି ମିଳିବ ଏବଂ ମହିଳାମାନଙ୍କୁ ପ୍ରତି ମାସରେ କେମିତି 2000 ମିଳିପାରିବ, ସେ ବିଷୟରେ ମୁଦ୍ଦା କରିଛୁ ଏବଂ ଲୋକଙ୍କ ପାଖକୁ ଯାଉଛୁ। ଏବଂ ଆମର ବିଶ୍ୱାସ ଅଛି, ଓଡ଼ିଶାର ଚାଷୀ ଏବଂ ନବନିର୍ମାଣ କୃଷକ ସଂଗଠନର ଭରସା ଅଛି ଏବଂ ଚାଷୀ ନିଶ୍ଚିତ ଆମର ଦରକାର ଚାଷୀ ସରକାର ଜିତିବ ଏବଂ ଏ ରାଜ୍ୟରେ ଯେଉଁ କଥା ଚାଷୀମାନେ ଚାହୁଁଛନ୍ତି ସେଇ କଥା ହିଁ ହେବ।